ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ମାର୍ଚ୍ଚ 7 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଯିବ। ଆଉ ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ତେଣୁ ଏହା ଏକ ବଡ଼ କଥା ଯେ ମାର୍ଚ୍ଚ 7 ତାରିଖ ପୂର୍ବରୁ ଆବେଦନ ସରିବ। ଆବେଦନର ଶେଷ ତାରିଖ ହେଉଛି 2025 ମାର୍ଚ୍ଚ 7 ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ହେଉଛି ମହିଳା ଦିବସ, ଆଉ ସେହିଦିନ ଦ୍ୱିତୀୟ କିସ୍ତିର ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ମାର୍ଚ୍ଚ 7 ତାରିଖ ସୁଦ୍ଧା ସମସ୍ତ ଆବେଦନ ସରିବ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 46 ଲକ୍ଷ ଆବେଦନ ହୋଇଛି, ଆଉ ସେମାନଙ୍କ ମଧ୍ୟରୁ 80 ଲକ୍ଷ 46 ହଜାର ଲୋକଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେଣୁ ଯେଉଁମାନଙ୍କ ଆକାଉଣ୍ଟକୁ ଏବେ ସୁଦ୍ଧା ଟଙ୍କା ଯାଇନାହିଁ, ସେହି ଯୋଗ୍ୟ ହିତାଧିକାରୀମାନେ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାହିଁକିନା ମାର୍ଚ୍ଚ 7 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଯେଉଁମାନଙ୍କର ଯାହା ବି ସମସ୍ୟା ରହିଛି, ତାହାର ସମାଧାନ ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେଣୁ ବ୍ୟାଙ୍କ ସମ୍ମୁଖରେ ଅଯଥା ଭିଡ଼ ନ କରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।